ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା।
ଜୟ ଶ୍ରୀରାମ।
ଅଟନ୍ତି ଜନକ ସୁତ, ଅଟନ୍ତି ଜନକ ସୁତ, ସନ୍ଦେହ ଛାଡ଼ିଲା ବୀର, ସନ୍ଦେହ ଛାଡ଼ିଲା।
ଜୟ ଶ୍ରୀରାମ।
କେଉଁ ରୂପେ ଦେଖା ଦେବି ଭାବଇ ମନରେ। ପ୍ରଭୁଙ୍କର କୀର୍ତ୍ତି ବସି ଗାଇବି ଡାଳରେ ମା, ଗାଇବି ଡାଳରେ।
ଜୟ ସୀତାରାମ।
ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସ୍ୱପ୍ନ କିବା ଦେଖୁଅଛି ମୁହିଁ?
ନାହିଁ ମାତା।
ହାୟରେ ବିଧାତା।
ମା।
ଏ ଦୁଃଖ ପରେ ଦୁଃଖ ଦେଲୁ ଆଣି, ଏ ଦୁଃଖ ପରେ ଦୁଃଖ ଦେଲୁ ଆଣି।
ଧୈର୍ଯ୍ୟ ଧର ମା, ଏ ପରା ବିଧାତାର ଲେଖନ। ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କୈକେୟୀ ବଚନ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ।
କିଏ ତୁମେ?
ମା, ମୁଁ ତୁମରି ପୁତ୍ର।
କିଏ ତୁମେ? ଗୁପ୍ତେ ରହି ବାରମ୍ବାର ରାମ ନାମ କରୁଛ ପ୍ରକାଶ।
ମାତା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ପଞ୍ଚବଟୀ ବନେ ଥିଲେ କୁଟୀର କରିନା, ପଞ୍ଚବଟୀ ବନେ ଥିଲେ ମା କୁଟୀର କରିନା, ସୀତାଙ୍କୁ ଚରାଇ ନେଲା ମା, ସୀତାଙ୍କୁ ଚରାଇ ନେଲା ଲଙ୍କାର ରାବଣ ମା, ଲଙ୍କାର ରାବଣ।
କଟୁ ବାକ୍ୟ ନ ସହିଣ ମା, କଟୁ ବାକ୍ୟ ନ ସହିଣ, ଚଳିଲେ ଲକ୍ଷ୍ମଣ ମା ପ୍ରଭୁଙ୍କ ପାର୍ଶ୍ୱର। ଓ ମା, ଏହି ପ୍ରଭୁଙ୍କର କାହାଣୀ ମା। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ମାତା।
ହେ ପ୍ରଭୁ ରାଜୀବ ଲୋଚନ।
ମା।
କାହିଁ ଅଭାଗିନୀକୁ ଏତେ କଷ୍ଟ ଦେଉଛ ପ୍ରଭୁ?
ଆଉ କ୍ରନ୍ଦନ କରନ୍ତୁ ନାହିଁ ମା।
ଏ ଅଭାଗିନୀ କି ଦୋଷ କରିଥିଲା ପ୍ରଭୁ?
ମାତା।
କାହିଁକି ଏ ଘୋର ଅରଣ୍ୟ ମଧ୍ୟରେ ମତେ ଏକୁଟିଆ ଛାଡ଼ି ଦେଇ ତୁମେ କେଉଁଠାରେ ଅଛ ପ୍ରଭୁ?
ଧୈର୍ଯ୍ୟ ଧର ମା।
ମତେ ଏକୁଟିଆ ଛାଡ଼ି ଦେଇ ତୁମେ କେଉଁଠାରେ ଅଛ?
ମାତା।
କିଏ ତୁମେ?
ମୁଁ ସତ୍ୟ କହୁଛି ମା, ମୁଁ ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ତୁଚ୍ଛ ସେବକଟିଏ ମୁଁ, ତୁମରି ପୁତ୍ର ମା।
କାହିଁ ତୁମେ ବାରମ୍ବାର ରାମ ନାମ କରୁଛ ପ୍ରକାଶ?
ମୁଁ ପରା ପ୍ରଭୁଙ୍କର ସେବକ ମା, ତାଙ୍କରି ନାମକୁ ଧରି ଆସିଅଛି ବାରାଣସୀ ଡେଇଁ ମା। ମତେ ବିଶ୍ୱାସ କରନ୍ତୁ, ପ୍ରଭୁ ରାମଚନ୍ଦ୍ର।
ଆଉ କିଛି କରନ୍ତୁ ପ୍ରକାଶ।
ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ମାତା କରନ୍ତି କ୍ରନ୍ଦନ। ପାଇ ଜାନକୀ ସୁଗ୍ରୀ ସଙ୍ଗେ ମିତ୍ର କଲି, ହେ ବାଳି ମାରି ସୁଗ୍ରୀବକୁ ମାତା ହେ ରାଜ୍ୟ ଭାରା ଦେଲି। ଜୟ ଶ୍ରୀରାମ। ସମୁଦ୍ର ଡେଇଁଣ ମାତା ଏଥକୁ ଆଇଲି, ଶିବ କହେ ଭାଗ୍ୟ ବଳେ ମା ତୁମକୁ ଭେଟିଲି। ଜୟ ସୀତାରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହେ ପ୍ରଭୁ ରାଜୀବ ଲୋଚନ, କାହିଁକି ବାରମ୍ବାର ଏ ଅଭାଗିନୀକୁ ଏତେ ଦୁଃଖ ଦେଉଛ ପ୍ରଭୁ?
ମାତା।
କାହିଁକି ବାରମ୍ବାର ଏ ଅଭାଗିନୀକୁ ଏତେ ଦୁଃଖ ଦେଉଛ? ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣିଲା।
ମାତା।
ଆନନ୍ଦ ମନ ହୋଇଲା, ବୃକ୍ଷକୁ ଚାହିଁଲା।
ରାମ।
ଜନ୍ମ ଅନ୍ଧକୁ କି ଅବା ଚକ୍ଷୁଦାନ ଦେଲା।
ମାତା, ଆଉ କ୍ରନ୍ଦନ କରନ୍ତୁ ନାହିଁ ମା, ଆଉ ତୁମେ କ୍ରନ୍ଦନ କରନ୍ତୁ ନାହିଁ।
ଚିରକାଳ ଭକ୍ଷି ଥିବା ପାଇଲା ଅମୃତ, କର୍ଣ୍ଣେ ଶୁଣାଇଲା ମତେ
ମା।
ରାମ ନାମ ଅମୃତ।
ଜୟ ଶ୍ରୀ ରାମ।
କିଏ ତୁମେ ସତ୍ୟ କୁହ ମୋହର ବ୍ରତ।
ମା।
ଶିବ ବୋଲେ ରହିଲେ କା ହୃଦି ଭସ୍ମୀଭୂତ।
ନାଇଁ ମା, ନାଇଁ ମା, ଏତେ ବଡ଼ ଅଭିଶାପ ମତେ ଦିଅନ୍ତୁ ନାହିଁ ମା, ମତେ ଦିଅନ୍ତୁ ନାହିଁ। ମୁଁ ତୁମରି ପୁତ୍ର ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ।
କିଏ ତୁମେ?
ମା।
କିଏ ତୁମେ ବାରମ୍ବାର ରାମ ନାମ କରୁଛ ପ୍ରକାଶ? ଯଦି ମାୟା ରୂପେ ଆସିଥିବ ମୋର ପାଶ, ଦେଉଅଛି ସଭ୍ୟ ହୋଇ ଯାଅ ଭସ୍ମ।
ଜୟ ଶ୍ରୀ ରେ ବଚନ ଶୁଣି ହନୁ ଡାଳୁଆ ହାଇଲା।
ଜୟ ଶ୍ରୀ ରାମ।
ଯୋଡ଼ି ମାତା ଚରଣେ ପଡ଼ିଲା। ଏକ ମାତା ମୁହିଁ ଶ୍ରୀରାମ ଦୂତ। ରାବଣ ଜାମାଲୋ ନାମ ହନୁମନ୍ତ। ଏକମାତ୍ର ଆସିଅଛି ମାତା ବାରାନିଧି ଡେଇଁ। ଶ୍ରୀରାମଙ୍କ ଦୂତ ମାତା ସତୟ ଅଟଇ।
ଜୟ ଶ୍ରୀ ରାମ। ମାତା, ତୁମେ ଭୟ କର ନାହିଁ ମା, ମୁଁ ତୁମରି ପୁତ୍ର, ମୁଁ ମାୟାବୀ ନୁହେଁ। ମୁଁ ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ମୁଁ। ମତେ ଥରୁଟେ ବିଶ୍ୱାସ କରନ୍ତୁ ମା।
କିପରି ବିଶ୍ୱାସ କରିବି ମୁଁ?
ମାତା।
କିପରି ବିଶ୍ୱାସ କରିବି ମୁଁ?
ଏ କଣ କହୁଛ ମାତା?
ମାୟା ଦେଖାଇ ଆଣିଲା ଲଙ୍କାର ରାବଣ।
କିପରି ବିଶ୍ୱାସ କରିବି ମୁଁ ଏ ପ୍ରଭୁଙ୍କର ଦୂତ ବୋଲି?
ମାତା।
କିପରି ବିଶ୍ୱାସ କରିବି ମୁଁ?
ମା।
ହନୁମାନ।
କୁହନ୍ତୁ ମାତା।
ଯଦି ତୁହେ ରାମଦୂତ ଅଟୁ ହନୁବୀର, କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର।
ତେବେ ଠିକ ଅଛି ମା। କହିଛନ୍ତି ପ୍ରଭୁ ରାମଚନ୍ଦ୍ର ଏକ ଗୁପତ ସନ୍ଦେଶ, ଯେଉଁ ସନ୍ଦେଶ ଶୁଣିଲେ ତୁମ୍ଭେ ମତେ କରିବ ବିଶ୍ୱାସ। ଏ ବିଭା କାଳେ ମଧୁ ସାଜା କୂଳ ଦୀପ ଛୁଇଁ ନିୟମ କରିଛ ମାତା ପ୍ରଦୀପ ନାଇଁ ମା, ପ୍ରଦୀପ ନାଇଁ। ନ ଛୁଇଁବ ଅଙ୍ଗ ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଅଛ ସତୀ ମା, କରିଅଛ ସତୀ। ମାତା, ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁ ଶ୍ରୀରାମଙ୍କର ଦୂତ ବୋଲି?
ନାଇଁ, ନା ନା, କିପରି ବିଶ୍ୱାସ କରିବି ମୁଁ? କିପରି ବିଶ୍ୱାସ କରିବି ମୁଁ? ହନୁମାନ।
ମାତା।
ଆଉ କିଛି ଗୁପ୍ତ କଥା କର ତୁ ପ୍ରକାଶ।
ତେବେ ଠିକ ଅଛି ମା। ଏ ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲା। ଶୟନେ ନିଦ୍ରିତ ପ୍ରଭୁ ମଶାୟ, ନିଦ୍ରିତ ପ୍ରଭୁ ଜଗି ରହିଥିଲ ମା, ଜଗି ରହିଥିଲ। ଜୟ ସୀତାରାମ। ଏ ଖାଦ୍ୟ ଲୋଭେ କାକ ଚଞ୍ଚୁ ଅନେ ଘାତ। ଶୟନେ ନିଦ୍ରିତ ପ୍ରଭୁ ମଶାୟ, ନିଦ୍ରିତ ପ୍ରଭୁ ନିଦ୍ରା ଭଗ୍ନ ହେଲା, ନିଦ୍ରା ଭଗ୍ନ ହେଲା। ଜୟ ଶ୍ରୀରାମ। ମାତା, ସେ କାକ ପକ୍ଷୀ ପରି ମୋର ପ୍ରଭୁ ରାମଚନ୍ଦ୍ର କଣ କଲେ ଜାଣିଛ ମା?
କଣ କଲେ ହନୁମାନ?
ଇଏ ତୃଣ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, ସେହି ଦିନ।
ସତ୍ୟ କି ଅସତ୍ୟ, ଏହା ଭାବ ହୃଦୟଗତ ମା।
ହନୁମାନ।
ମା।
ଆଉ କିଛି ଗୁପ୍ତ କଥା କର ତୁ ପ୍ରକାଶ।
ହେ ମାତା, କି ଗୁଣ ଗାଇବି ମୁଁ, କି ଗୁଣ ଗାଇବି ମୋର ପ୍ରଭୁ ରାମଚନ୍ଦ୍ରଙ୍କର? ତାଙ୍କର ତ ଅପାର ମହିମା। ଯେତେବେଳେ ଯେତେବେଳେ ଆସିଲି ମୋ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ମା ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ସେ ସେହି ବଡ଼ ଗୁପ୍ତ କଥା ହନୁ କରିବୁ ପ୍ରକାଶ। ଶେଷରେ ମୋର ପ୍ରଭୁ ଏକ ବଡ଼ ଗୁପ୍ତ କଥା କହିଥିଲେ ମା। ହିଁ କହିଛନ୍ତି ପ୍ରଭୁ, ମାତା, ବଡ଼ ଗୁପ୍ତ କଥା କହିବାକୁ ସଂକୁଚିତ ହୃଦୟ ଦିଏ ବ୍ୟଥା। ଗେରୁଚିତା ଲାଗି ପାରେ ପାଇ ଦେ। ଶିବ କହେ ମାତା, ହେ ବଡ଼ ଗୁପ୍ତ କଥା। ଶେଷରେ ପ୍ରଭୁ ରାମଚନ୍ଦ୍ର ଏହି ବଡ଼ ଗୁପ୍ତ କଥା କହିଥିଲେ ମୋତେ। ମୋତେ ବିଶ୍ୱାସ କରନ୍ତୁ। ମାତା, ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ବୋଲି?
ହନୁମାନ।
ମାତା।
ଜାଣିଲି ମୁଁ ଅଟୁ ରାମଦୂତ।
ମା।
ଏତେ ବଡ଼ କଥା ପ୍ରଭୁ କହିଛନ୍ତି ପାଶ।
ହଁ ମାତା, କହିଥିଲେ ପ୍ରଭୁ ମୋର ପାଶ।
ହନୁମାନ।
କୁହନ୍ତୁ ମାତା।
କି ସଂକେତ ଦେଇଛନ୍ତି, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ?
ଦେଇଛନ୍ତି ମା।
ଦିଅ ହନୁମାନ।
ପ୍ରଭୁ ରାମଚନ୍ଦ୍ର ମୋର ହସ୍ତରେ ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ଆସିଲି ମୋର ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ମାତା ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ସେ ସେଇ ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତା।
ହନୁମାନ। ହନୁମାନ।
ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି।
ହନୁମାନ।
ଯେଉଁ ସଂକେତ ତୁମେ ଦେଖିପାରିଲେ ମତେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି। ମା।
ହନୁମାନ।
ମୋର ହସ୍ତରେ ପ୍ରଭୁ କଣ ଦେଇଛନ୍ତି ଜାଣିଛ ମା?
କଣ ଦେଇଛନ୍ତି ହନୁମାନ?
ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ଏ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର ମା। ଜୟ ଶ୍ରୀରାମ। ବିଭା କାଳେ ଦେଇଥିଲେ ମା, ବିବାହ କାଳେ ଦେଇଥିଲେ ଜନକ ପିଅର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର।
ଧୈର୍ଯ୍ୟ ଧର ମାତା ତୁମେ, ଧୈର୍ଯ୍ୟ ଧର ମାତା ତୁମେ, ନ କର କ୍ରନ୍ଦନ। ଶିବ କହେ ନିଅ ମାତ ଅଟେ ପ୍ରଭୁଙ୍କର। ଏହି ପରା ସେଇ ସୁବର୍ଣ୍ଣ ମୁଦ୍ରା ମୋର ପ୍ରଭୁ ରାମଚନ୍ଦ୍ର ଦେଇଥିଲେ ମୋହରି ହସ୍ତରେ। ଏବେ ନିଅନ୍ତୁ ମା,
ହନୁମାନ।
ତୁମରି ସମ୍ପତ୍ତି ତୁମେ ନିଅନ୍ତୁ ମାତା।
ଦିଅ ହନୁମାନ।
ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ଯଦି ଏ ସେବକର କିଛି ତ୍ରୁଟି ଥିବ ମୋତେ କ୍ଷମା କରିବ ପ୍ରଭୁ, ଏ ଦାସକୁ ତୁମେ କ୍ଷମା କରିବ। ନିଅନ୍ତୁ ମା।
ତୁମେ କେଉଁଠାରେ ଅଛ ପ୍ରଭୁ?
ମାତା,
ଏ ଅଭାଗିନୀକୁ ଏ ଘୋର ଅରଣ୍ୟ ମଧ୍ୟରେ ଛାଡ଼ିଦେ ତୁମେ କେଉଁଠାରେ ଅଛ ପ୍ରଭୁ? ତୁମେ କେଉଁଠାରେ ଅଛ?
ମାତା, ଏ ପରା ଦୈବର ଖେଳ ମା। ଏ ବିଧାତା ଲେଖନକୁ କିଏ କରିପାରିବ ଆନ ମା? ଧୈର୍ଯ୍ୟ ଧର ମା, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମାତା।
ହନୁ ଠାରୁ ସୀତା ଆଜି ସଙ୍ଗୀତ ପାଇଲା, ସେ ପାଇଲା।
କ୍ରନ୍ଦନ କରନ୍ତୁ ନାହିଁ ମା। ଏ ବିପଦ କାଳରେ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା। ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା। ସତ୍ୟ କହୁଛି, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶ।
ନାଇଁ।
ମା।
ନା ହନୁମାନ।
ମାତା।
ଗୁପ୍ତ ଅଟେ ତୋର ଶରୀର, ସପ୍ତ ସିନ୍ଧୁ ବାରାନିଧି ଦୁର୍ଗମ ସାଗର। କୁହ ହନୁ, ନେବୁ କି ପ୍ରକାର?
ହେ ମାତା ଜଗତ ଜନନୀ, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର, ତେଣୁ ମାତା ଧରିଥିଲି କ୍ଷୁଦ୍ର ରୂପ ଏଇ ବୃକ୍ଷର ଉପରେ ମା। ଏ ମୋର ପ୍ରକୃତ ଶରୀର ନୁହେଁ ମା। ଏବେ ଦେଖନ୍ତୁ ମୋର ପ୍ରକୃତ ଶରୀର। ଇଏ ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଜୟ ଶ୍ରୀରାମ। ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଧୈର୍ଯ୍ୟ ଧର ମାତା, ତୁମେ ନ କର କ୍ରନ୍ଦନ, ଶିବ କହେ ଭେଟାଇବି ମାତା ପ୍ରଭୁର ଘୁରାଣ। ଏ ତ ବିଶ୍ୱାସ ହେଲା ମା, ଆଉ ମନରେ କିଛି ନ ଭାବି ବସ ମୋର ସ୍କନ୍ଧେ। ଏବେ ଭେଟାଇବି ନେଇ ପ୍ରଭୁଙ୍କର ପାଶ।
ନାଇଁ ନା ହନୁମାନ।
ମାତା।
ଅନ୍ୟ ଅଙ୍ଗ ନ ଛୁଇଁବି, କରିଛି ଶପଥ।
ମୁଁ ଜାଣିଛି ମା, ହେଲେ ମୁଁ ପରା ତୁମରି ପୁତ୍ର, ଆଉ ପୁତ୍ରର ଧର୍ମ ମାତାଙ୍କ ସେବା କରିବା। ତୁମେ ଏଇ ରାକ୍ଷସ କବଳରେ ଏମିତି କଷ୍ଟ ଯନ୍ତ୍ରଣା ପାଉଥିବ, ଏ ପୁତ୍ର କିପରି ସହ୍ୟ କରିବ ମା?
ହନୁମାନ।
ନାଇଁ ମା, ମନରେ କିଛି ନ ଭାବି ବସ ମୋର ସ୍କନ୍ଧେ। ସତ୍ୟ କହୁଛି ମା, ଭେଟାଇବି ମୋର ସ୍ୱାମୀଙ୍କ ନିକଟେ।
ନାଇଁ ନା ହନୁମାନ।
ମାତା। ମା, ଏ କଣ କହୁଛ ମା?
ହନୁମାନ, ଅନ୍ୟ ଅଙ୍ଗ ନ ଛୁଇଁବି।
ମାତା।
କରିଛି ଶପଥ, ଜଗତେ ରଟିବ ନିନ୍ଦା।
ମା।
ହେବି ରଘୁନାଥ ହନୁରେ।
ମା।
ହେବି ରଘୁନାଥ।
କଣ କହିଛନ୍ତି ମା?
ଖଡ଼ଗେ ହାଣି ନେବ ପ୍ରାଣ କରିଛି ଶପଥ, ସଦା ଶିବ ବୋଲେ ଯାଇ କୁହ ରଘୁନାଥ ହନୁରେ, କୁହ ରଘୁନାଥ। ହନୁମାନ।
ମାତା।
ଏକ ମାସ କଣ୍ଟ ଦେଇ ଯାଇଛି ରାବଣ।
ଏ କଣ କହୁଛ ମା?
ଏକ ମାସ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ।
ମାତା।
ଖଡ଼ଗେ ହାଣି ନେବ ପ୍ରାଣ କରିଛି ଶପଥ।
ନାଇଁ ନାହିଁ ମା, ଏ ଅଶୁଭ ବାକ୍ୟକୁ ମୁଖରେ ଧରନ୍ତୁ ନାହିଁ। ତେବେ ଠିକ ଅଛି ମା, ତୁମର ଆଜ୍ଞା ମାନି ଏବେ ଚାଲିଯିବି ମୁହିଁ ପ୍ରଭୁଙ୍କ ନିକଟେ। କିନ୍ତୁ ମାତା, ଯେତେବେଳେ ଯିବି ପ୍ରଭୁ ରାମଚନ୍ଦ୍ର ମୋତେ ନିଶ୍ଚିତ ପଚାରିବେ ନା, ହନୁରି, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ନେଇ ଆସିଛୁ ମୋହରି ନିକଟେ?
ହନୁମାନ।
ମୁଁ କି ଉତ୍ତର ଦେବି ମା? ଆଉ କି ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି?
ହନୁମାନ।
ଆଉ କି ବୋଲିବେ ମତେ ଅଯୋଧ୍ୟା ରାଜନ? ନାଇଁ ମା, ଯଦି ତୁମ ପାଖେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମତେ କରିବେ ବିଶ୍ୱାସ,
ହନୁମାନ,
ସେଇ ସଂକେତ ଦିଅ ମା, ସେଇ ସଂକେତ ନେଇ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ।
ହନୁମାନ।
ଦିଅନ୍ତୁ ମା।
କେତେ ବି ସଂକେତ ଆଉ ଅଛି ମୋ ପାଶର?
ମା, ଏ କଣ କହୁଛ ମା? ନହେଲେ ମୋର ପ୍ରଭୁ ରାମଚନ୍ଦ୍ର ମତେ କିପରି ବିଶ୍ୱାସ କରିବେ? କିଛି ବି ସଂକେତ ଦିଅନ୍ତୁ ମା।
କି ଦେବୀ ସଂକେତ ଅଛି ମୋ ପାଶର?
ମାତା।
କି ଦେବୀ ସଂକେତ।
କାଳେ ଦେଇଥିଲେ ପିତା ଦଶରଥ।
ମାତା।
ହେ ହନୁମାନ, ଦିଅ ନେଇ ପ୍ରଭୁ ରଘୁନାଥ।
ତେବେ ଠିକ ଅଛି ମା, ଏବେ ତୁମର ଏଇ ସ୍ୱର୍ଣ୍ଣ ମଥାମଣିକୁ ଦେବି ମୁହିଁ ପ୍ରଭୁଙ୍କ ନିକଟେ।
ହନୁମାନ।
ଏବେ ଦିଅନ୍ତୁ ମାତା। ଏ ପୁତ୍ର ଉପରେ ଏତିକି ବିଶ୍ୱାସ ରଖନ୍ତୁ ମା, ମୁଁ ନିଶ୍ଚିନ୍ତ ତୁମର କାର୍ଯ୍ୟକୁ କରିବି ସମ୍ପୂର୍ଣ୍ଣ, ଆଉ ଏ ମଥାମଣି ଦେବି ମୋର ପ୍ରଭୁଙ୍କ ନିକଟେ। ମା, ଏ ପୁତ୍ରକୁ ବିଦାୟ ଦେବନି କି ମା? ଏ ଅଧମ ପୁତ୍ରକୁ ବିଦାୟ ଦିଅନ୍ତୁ ମା।
ହନୁମାନ।
ଏ ପୁତ୍ର ଉପରେ ଏତିକି କଲ୍ୟାଣ କରନ୍ତୁ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ମା।
ହନୁମାନ।
ତେବେ ଦିଅନ୍ତୁ ବିଦାୟ ମା।
କରୁଛି କଲ୍ୟାଣ, ତୋରେ ନ ପଡୁ ପ୍ରମାଦ। ଯେତେ ବିପଦ ଆସିବ ହୋଇବ ଖଣ୍ଡନ। ଯା ହନୁମାନ।
ଏବେ ଆସୁଛି ମାତା। ଜୟ ଶ୍ରୀରାମ। ମା।
ହନୁମାନ, ପୁନର୍ବାର ଫେରିଲୁ କିମ୍ପାଇଁ ହନୁ?
ମାତା।
ହନୁମାନ।
କ୍ଷୁଧା ଲାଗେ ମା।
ହନୁମାନ।
କ୍ଷୁଧା ଲାଗେ ମତେ, ଏବେ ଦିଅନ୍ତୁ ଆଦେଶ।
ନାଇଁ।
କିଛି ଫଳ ଭୁଞ୍ଜି, କିଛି ଫଳ ଭୁଞ୍ଜି ଚାଲିଯିବି ମୁହିଁ ପ୍ରଭୁଙ୍କର ପାଶେ ମା।
ହନୁମାନ।
ମନା କରନ୍ତୁ ନାହିଁ ମା। ଯଦି ଆପଣଙ୍କର କୃପା ହେବ, କିଛି ଫଳ ମୁହିଁ କରିବି ଆହାର ମା।
ହନୁମାନ।
କୁହନ୍ତୁ ମା।
ତେବେ ଠିକ ଅଛି ହନୁମାନ।
ମାତା, ତେବେ ଦିଅନ୍ତୁ ଆଦେଶ ମା।
ମୋହର ବଚନ ଏବେ
ମାତା।
ଶୁଣନ୍ତୁ ପାବନୀ, ମଧୁବନେ ପକ୍ୱ ଫଳ ଖାଅ ଏହି କ୍ଷଣି।
ମାତା।
ମୋହର ବଚନ ଏବେ ଶୁଣନ୍ତୁ ପାବନୀ, ମଧୁବନେ ପକ୍ୱ ଫଳ ଖାଅ ଏହି କ୍ଷଣି। ଯାଅ ଏବେ ବୀର ତୁହି ଏ ମଧୁବନକୁ, ଫଳ କିଛି ଭୁଞ୍ଜି ଯିବୁ ମୋ ପ୍ରଭୁ ପାଶକୁ। ଜାଣିବରେ ଯଦି ସେହି ପାପିଷ୍ଠ ରାବଣ, ଖଡ଼ଗେ ହାଣି ନିଶ୍ଚୟ ମୋହରି ଜୀବନ। ନଷ୍ଟ ନ କରିବୁ କହୁଅଛି ତୋତେ, ପ୍ରମାଦ ପଡ଼ିବ ବୀରା ଶିବ କହେ ଗୀତେ। ହନୁମାନ।
ମାତା।
ଯାଅ ହନୁମାନ, ଖାଅ ଏହି ମଧୁବନେ ପଶି, ନ ଭାଙ୍ଗିବୁ ଡାଳ, ଡାଳ ଭାଙ୍ଗିଲେ ଜାଣିବ ପାପିଷ୍ଠ ରାବଣ। ଯାଅ ହନୁମାନ, ଖାଅ ଏହି ମଧୁବନେ ପଶି।
ତେବେ ଠିକ ଅଛି ମା। ମୁଁ ନିଶ୍ଚିତ ତୁମରି ଆଜ୍ଞାକୁ କରିବି ପାଳନ ମା। ଏବେ ମୁଁ ଆସୁଅଛି ମାତା, ଏବେ ମୁଁ ଆସୁଅଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ, ଜୟ ସୀତାରାମ। ସୀତାରାମ। ମାତାଙ୍କର ଆଜ୍ଞା ପାଇ ହି ପବନ ନନ୍ଦନ। ମଧୁବନ ନିକଟରେ ପ୍ରବେଶି ବଜାର। ଏବେ ଆସୁଛି ମା।
ହେ ପ୍ରଭୁ, ତୁମ ଭକ୍ତକୁ ସବୁବେଳେ ସାହା ହେଇଥାଉ ପ୍ରଭୁ, ତାକୁ ସବୁ ବିପଦ ଆପଦରୁ ରକ୍ଷା କରିବ ପ୍ରଭୁ, ତାକୁ ସବୁ ବିପଦ ଆପଦରୁ ରକ୍ଷା କରିବ।